ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନତାଶା କହିଛନ୍ତି, ତୋର ଭାରି ଇଚ୍ଛା ନା, ତୁ ବହୁତ ଅଖଣ୍ଡ ପୂଜା କରିବାକୁ ଚାହୁଁଛୁ ନା ମୁକ୍ତି, ଏଥର ଦେଖ ମୁଁ ତ ଅଖଣ୍ଡ ପୂଜା କେମିତି କରାଉଛି। କହିକି ସେ କ'ଣ କରିଛନ୍ତି, ନର୍ସ ନେଇକି ଯାଉଛନ୍ତି କିଛି ମେଡ଼ିସିନ ଫେଡ଼ିସିନ ବୋତଲରେ ଅଛି। ଠିକ୍ ସେତିକିବେଳେ ସେ ଧକ୍କା ମାରିଛନ୍ତି, ନର୍ସଙ୍କ ହାତରୁ ସେ ସବୁ ଗଳି ପଡ଼ିଛି ଆଉ କାଚ ସବୁ ଭାଙ୍ଗି ଯାଇଛି। ଏହା ଦେଖିକି ମନେ ମନେ ଧନଶ୍ରୀ ବି ଆଉ ଶାଲିନୀ ଖୁସି ହେଇଛନ୍ତି। ଧନଶ୍ରୀ କହୁଛନ୍ତି, ତୋର ଭାରି ପୂଜା କରିବାକୁ ଇଚ୍ଛା, ଏଥର ଦେଖିବି ମୁଁ ତ କେମିତି ଆଦି ଲାଗି ତୁ ଅଖଣ୍ଡ ପୂଜା କରିବୁ। କହିଛନ୍ତି ଯେମିତି ମନେ ମନେ ଖୁସି ହେଇଯାଇଛନ୍ତି। ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ମୁଁ ବି ଦେଖିବି ଏଥର ତୁ କେମିତି ପୂଜା ଶେଷ କରିବୁ ମୁକ୍ତି। ତ ଠିକ୍ ସେତିକିବେଳେ ପଣ୍ଡିତ କହିଛନ୍ତି, ମା ତୁ ଏ ଝିଅକୁ ଆଉ କେତେ ଦୁଃଖ ଦେବୁ, ହଁ କେତେ କଷ୍ଟ ଦେବୁ। ଠିକ୍ ସେତିକି ବେଳେ ଲାଲି କାନ୍ଦି କହିଛନ୍ତି, ମୋ ସୁନ୍ଦରୀ। ଲାଲିଙ୍କ ହାତକୁ ଧନଶ୍ରୀ ଧରିଛନ୍ତି, କହିଛନ୍ତି, ପିଇସି କୁଆଡ଼େ ଯାଉଛ, ତାକୁ ତା ପୂଜା ପୁରା କରିବାକୁ ଦିଅ। ଠିକ୍ ସେତିକି ବେଳେ ମୁକ୍ତି କିଛି ନ ମାନିକି ସେ କାଚ ଉପରେ ଚଢ଼ିକି ପୂଜା କରିବାକୁ ଲାଗିଛନ୍ତି। ଏପଟେ ଆଦିଙ୍କର କଣ୍ଡିସନ୍ ଯେମିତି ଖରାପ ହେବାକୁ ଲାଗିଛି, ନର୍ସମାନେ ଚିଲେଇଛନ୍ତି, ଡକ୍ଟର ଆସି ତାଙ୍କୁ ଇଞ୍ଜେକ୍ସନ୍ ଲଗେଇଛନ୍ତି। ଆଉ ପୂଜା ସାରିକି ମୁକ୍ତି ଯେମିତି ଦେବୀ ମାଆଙ୍କ ପାଖରେ ହାତ ଯୋଡ଼ି କାନ୍ଦିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ଧନ କହିଛନ୍ତି, କ'ଣ ହେଲା ପଣ୍ଡିତେ, ଇଏ ତ ଅଖଣ୍ଡ ପୂଜା ବି ଶେଷ କରିଦେଲା, ହେଲେ ମୋ ଆଦି କୋମାରୁ ଫେରିଲାନି, କିଛି ବି ତା ପୂଜାରେ ଅସର ପଡ଼ିଲାନି, ଦେବୀ ମା ଆ ପୂଜାକୁ ବି ଗ୍ରହଣ କଲେନି। ଇଏ ଗୋଟେ ଧୋକେବାଜ ଝିଅ, ଆଉ ଯେମିତି ଆମ ପରିବାରକୁ ଧୋକା ଦେଇଛି, କିଏ ଜାଣେ ଆର ପୂଜା ବି ସେମିତି ଥିବ ଧୋକେବାଜ, ଆଉ ଦେବୀ କିଏ ଦେବୀ ମାଆଙ୍କ ସହିତ ବି ଇଏ ଧୋକା କରୁଥିବ। ତ ଠିକ୍ ସେତିକି ବେଳେ ନତାଶା କହିଛନ୍ତି, ହଁ ଆଣ୍ଟି, ଆ ପୂଜା ବି ଏମିତି ଥିବ। ତ ଧନ କହିଛନ୍ତି, ଏଥର ନତାଶା ତୁ ପୂଜା କର। ତ ଠିକ୍ ସେତିକି ବେଳେ ରାଗିଣୀ କହିଛନ୍ତି, ନତାଶା ମ୍ୟାଡ଼ାମ୍ ଆପଣ ବି ଯାଆନ୍ତୁ ପୂଜା କରନ୍ତୁ ଆପଣଙ୍କ ଭଲ ପାଇବା ଲାଗି, ଏ ଝିଅ ତ ଗୋଟେ ମିଛେଇ, ଇଏ ତ ପୂଜା କରିସାରିଲାଣି, ଏଥର ତମେ ଯା। ତ ଠିକ୍ ସେତିକି ବେଳେ ମୁକ୍ତି କହିଛନ୍ତି, ମା ଚିଲେଇକି, ତତେ ଆଜି ମୋ ଡାକ ଶୁଣିବାକୁ ପଡ଼ିବ, ତୁ ଏତେ ନିଷ୍ଠୁର ହେଇପାରିବୁନୁ, ତୁ ମୋ ସିନ୍ଦୁରକୁ ଫେରେଇ ଦେବାକୁ ପଡ଼ିବ, ତତେ ମୋ ଆଦିଙ୍କୁ ଠିକ୍ କରିବାକୁ ପଡ଼ିବ ମା। ମୁକ୍ତି କହିଛନ୍ତି, ମା ଯଦି ତୁ ଆଦିଙ୍କ ଜୀବନ ନ ଫେରେଇ ଦେଉ ତାହେଲେ ମୋ ଜୀବନ ବି ତୁ ଏଠୁ ନେଇଯା, ମୁଁ ବି ମୋ ଜୀବନ ହାରିଦେବି। କହିକି ସେ ନାଚିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ନତାଶା ଯାଇକି କହିଛନ୍ତି ଧନଶ୍ରୀଙ୍କ ପାଖରେ, ଆଣ୍ଟି ୟାର ଡ୍ରାମା ତ ସରିବନି କେବେ ବି, ଦେଖ ମୁଁ ନାଚିବାର ବହୁତ ଇଚ୍ଛା ନା, ଆ ନାଚକୁ କେମିତି ମୁଁ କରୁଛି ପୁରା। ତ ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ତମେ କ'ଣ କରିବ? ନତାଶା କ'ଣ କରିଛନ୍ତି, ଶାଲିନୀକୁ ନେଇକି ସେଠାରୁ ଯେମିତି ଯିବାକୁ ଲାଗିଛନ୍ତି, ଶାଲିନୀକୁ ହସିକି କହିଛନ୍ତି, ଆଚ୍ଛା ନତାଶା, ତମେ ତ କହୁଛ ମୁଁ ସବୁ କିଛି କରିଦେବି, ମୋର ଜିତ୍ ହେବ ତାର ହାର ହେବ, କିନ୍ତୁ ସେ ତମ ଆଖି ସାମ୍ନାରୁ ଆଦିକୁ ନେଇଗଲା, ଆଉ ଆଦି ସହିତ ତାର ବାହାଘର ହେବାକୁ ବି ଯାଉଥିଲା, ତମେ ତ କିଛି କରିପାରିଲନି, ଏବେ ତମେ କ'ଣ କରିବ? କହିକି ଯେମିତି ହସିବାକୁ ଲାଗିଛନ୍ତି, ନତାଶା ରାଗି କହିଛନ୍ତି, ଚୁପ୍ କର ତମେ, ଏ ହସ ବନ୍ଦ କର, ଏଥର ତମେ ଦେଖ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।